ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ କେମିତି ଲଗାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଡ ସ୍କ୍ରିନ୍ କାହାକୁ କୁହନ୍ତି? ଯେମିତି ମୋ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯେଉଁ ଦୁଇଟା ଭିଡ଼ିଓ ବାହାରିବ ତାକୁ କୁହନ୍ତି ଏଣ୍ଡ ସ୍କ୍ରିନ୍। ତ ସେଇ ଏଣ୍ଡ ସ୍କ୍ରିନ୍ ଲଗାଇଲେ ଆପଣଙ୍କୁ ଫାଇଦା କ'ଣ ମିଳିବ ନା, ଫାଇଦା ଆପଣଙ୍କୁ ମିଳିବ, ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିଲେ ଆପଣଙ୍କୁ ଭ୍ୟୁଜ୍, ସବସ୍କ୍ରାଇବର ମିଳିବ, ତା ସହିତ ଭିଡ଼ିଓ ବି ଆପଣଙ୍କର ଭାଇରାଲ୍ ହେବ। ତ ଆପଣ ଏଣ୍ଡ ସ୍କ୍ରିନ୍ କେମିତି ଲଗାଇବେ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏଣ୍ଡ ସ୍କ୍ରିନ୍ ଲଗାଇବା ଅତି ସହଜରେ ଶିଖିଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମ ଦେଖିବାକୁ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ www.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତାପରେ ଯେଉଁ ଥ୍ରୀ ଡଟ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏ ଡେସ୍କଟପ୍ ସେଟ୍ ଲେଖା ହେଇଛି, ଏ ଟିକ୍ ଚିହ୍ନ, ମୋର ପ୍ରଥମରୁ ଟିକ୍ ଚିହ୍ନ ଅଛି, ଆପଣ ଏଠି ଟିକ୍ ଚିହ୍ନ କରିଦିଅନ୍ତୁ। ଟିକ୍ ଚିହ୍ନ କରିଦେଲା ପରେ ଏଠି ଆପଣଙ୍କର ପିସି ଭଳିଆ ଓପନ୍ ହେଇଯିବ। ତାପରେ ଆପଣ ସେ ଲୋଗୋ ଉପରେ ଆପଣଙ୍କର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ your channel, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଟି ଷ୍ଟୁଡ଼ିଓ ମୋଡ଼୍ରେ ଖୋଲିଯିବ। ତ ଖୋଲିଗଲା ପରେ ଏଠି ଦେଖନ୍ତୁ କଣ୍ଟେଣ୍ଟ ଲେଖା ହେଇଛି, ଏଇ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ସାରା ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ସବୁ ଭିଡ଼ିଓ ଆପଣଙ୍କୁ ଏଠି ଶୋ କରିଦେବ। ଯେଉଁ ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ସେ ଭିଡ଼ିଓ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ସାଇଡ଼୍ରେ ସବ୍ title, end screen, I card. ତ I card ଆପଣ କେମିତି ଲଗାଇବେ ତା ବିଷୟରେ ଭିଡ଼ିଓ ବନେଇଦେବି। ତ ପ୍ରଥମେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ବିଷୟରେ ଆପଣ ଜଣାଉଛି। ଦେଖନ୍ତୁ ଏଣ୍ଡ ସ୍କ୍ରିନ୍ ଲେଖା ହେଇଛି ଏଠି, ଏଣ୍ଡ ସ୍କ୍ରିନ୍ ସେ ପେନସିଲ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଭିଡ଼ିଓ ଆପଣଙ୍କର ଓପନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ମୋର ଏଣ୍ଡ ସ୍କ୍ରିନ୍ ଲଗେଇକି ମୁଁ ରଖିଛି, ତ ୟାକୁ ମୁଁ ରିମୁଭ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ଓପନ୍ କଲା ପରେ ଭିଡ଼ିଓ ଓପନ୍ କଲେ 20 ସେକେଣ୍ଡ ଏଣ୍ଡ ସ୍କ୍ରିନ୍ ଦିଆଯାଏ। ତ ମୁଁ 5 ସେକେଣ୍ଡ ଏଣ୍ଡ ସ୍କ୍ରିନ୍ ରଖିବି। ତ ଆପଣଙ୍କୁ ତାହେଲେ ଭିଡ଼ିଓକୁ ଚଲାଇବାକୁ ପଡ଼ିବ। ଭିଡ଼ିଓକୁ ଚଲାଇବା ପରେ ଆପଣଙ୍କ ୱାଟରମାର୍କ ଯେଉଁଠି ଆସୁଛି ସେଇଠି ଆପଣ, ମୋର ୱାଟରମାର୍କ ଦେଇଛି, ମୁଁ ୱାଟରମାର୍କ ଭିଡ଼ିଓ ଲଗେଇବି। ତ ୱାଟରମାର୍କ ଯେଉଁଠି ଦେଇଛି ସେଇଠି ଆପଣ ଲଗେଇ ପାରିବେ। ଗୋଟେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ବଟନ୍ ଲଗେଇ ପାରିବେ, ଦୁଇଟା ଭିଡ଼ିଓ ବି ଆପଣ ଲଗେଇ ପାରିବେ। ତ one video one subscriber one video ଉପରେ କ୍ଲିକ୍ କରିଦେଲି। କରିଦେଲା ପରେ ମୁଁ ଏଠି ସେଟ୍ କରିଦେଉଛି। ସେଟ୍ କରିଦେଲା ପରେ ତଳେ ଯେଉଁ ପ୍ଲସ୍ ଚିହ୍ନ ତାପରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଲେଖା ହେଇଛି most recent upload, best from views, choose video. ତ ଚୁଜ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ଏଣ୍ଡ ସ୍କ୍ରିନ୍, ସେ ଭିଡ଼ିଓକୁ ଆପଣ ଏଠି ଲଗାଇ ଦିଅନ୍ତୁ। ତ ଲଗାଇ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଏଇଭଳିଆ ଆପଣ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। Thank you, Jay Jagannath.